ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ନିଜକୁ ସୌଭାଗ୍ୟବତୀ ମନେ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକଥା ନିଜେ ରାଷ୍ଟ୍ରପତି ଲେଖିଛନ୍ତି, ତାହା ପୁଣି ଓଡ଼ିଆରେ। କୌଳିକ ପଣ୍ଡାଙ୍କର ଯାତ୍ରୀ ଖାତାରେ ଶ୍ରୀମନ୍ଦିର ଦର୍ଶନର ଅନୁଭୂତି ଲେଖିଛନ୍ତି ରାଷ୍ଟ୍ରପତି। ନଜର ପକାନ୍ତୁ ରାଷ୍ଟ୍ରପତି ଯାତ୍ରୀ ଖାତାରେ ଲେଖିଥିବା ଅନୁଭୂତି ଉପରେ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି। ଓଡ଼ିଆ ଜାତିର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କରି ମୁଁ ଏକ ବିରଳ ଏବଂ ଦିବ୍ୟ ଅନୁଭୂତି ଲାଭ କରିଛି। ମହାପ୍ରଭୁ ଆଦିବାସୀମାନଙ୍କର ଦାରୁ ଦେବତା ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ମାନବ ଜାତିର କଲ୍ୟାଣ ପାଇଁ ମୁଁ ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି। ଶ୍ରୀ ଜଗନ୍ନାଥଙ୍କର ଆଶିଷ ଲାଭ କରି ଆମ ଦେଶ ଅଭିବୃଦ୍ଧି ଏବଂ ବିକାଶର ଶୀର୍ଷରେ ପହଞ୍ଚୁ, ଏହା ମୋ କାମନା। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ପୁଣି ଥରେ ଝୁଲି ରହିଲା ଦୀପକ ଫର୍ଟିଲାଇଜର କମ୍ପାନୀର ଭାଗ୍ୟ। ବହୁ ବାଦ ବିବାଦ ଏବଂ ବିକ୍ଷୋଭ ପରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା, କିନ୍ତୁ ଏଥିରୁ ମଧ୍ୟ କୌଣସି ସୁଫଳ ମିଳିଲାନି। ଜିଲ୍ଲା ପ୍ରଶାସନ, ଦୀପକ ଫର୍ଟିଲାଇଜର କମ୍ପାନୀ ଏବଂ ପାଞ୍ଚ ଖଣ୍ଡ ପଞ୍ଚାୟତର ବାସିନ୍ଦାଙ୍କୁ ନେଇ 3 ଘଣ୍ଟା ଧରି ଆଲୋଚନା ହେଲା। ଏହି ଆଲୋଚନାରେ ପାଞ୍ଚ ଖଣ୍ଡ ପଞ୍ଚାୟତର ବାସିନ୍ଦା ଦୀପକ ଫର୍ଟିଲାଇଜର କମ୍ପାନୀ କାମ ଆରମ୍ଭ କରିବା ପୂର୍ବରୁ ଜନଶୁଣାଣି ନେଇ ଦାବି କରିଥିବା ବେଳେ ତାହା ସମ୍ଭବପର ନୁହେଁ ବୋଲି କହିଛି ପ୍ରଶାସନ। ସେପଟେ ଗ୍ରାମବାସୀଙ୍କର ବିଭିନ୍ନ ଅଭିଯୋଗକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କୁ ବୁଝାସୁଝାଇବା କରିବା ସହ ମୁମ୍ବାଇରେ ହୋଇଥିବା technical ammonium nitrate chemical plant ଦେଖାଇ ନେବାକୁ ପ୍ରସ୍ତାବ ଦେଇଛି।
କାଳିପଲ୍ଲୀ ବାସିନ୍ଦା ଯିବେ ମୁମ୍ବାଇ, କାରଣ ସେଠାରେ ରହୁଥିବା technical ammonium nitrate chemical plant ବୁଲି ଦେଖିବେ। ସେଠାରେ କିଭଳି ପରିବେଶ ଦୂଷିତ ହେଉଛି କି ନାହିଁ ତାହା ଦେଖିବା ସହ ପ୍ଲାଣ୍ଟ ନିକଟରେ ଗଢ଼ି ଉଠିଥିବା ଜନବସତି ଉପରେ ଏହାର କିଭଳି ପ୍ରଭାବ ପଡ଼ିଛି ତାହା ବି ପରଖିବେ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ କାଳିପଲ୍ଲୀ ନିକଟରେ ହେବାକୁ ଥିବା ଦୀପକ ଫର୍ଟିଲାଇଜର କମ୍ପାନୀକୁ ବିରୋଧ କରି ହୋଇଥିବା ତ୍ରିପାକ୍ଷିକ ବୈଠକରେ ଏଭଳି କାଳିପଲ୍ଲୀ ବାସିନ୍ଦାଙ୍କୁ ପ୍ରସ୍ତାବ ଦେଇଛି କମ୍ପାନୀ। ଛତ୍ରପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବସିଥିଲା ଏହି ତ୍ରିପାକ୍ଷିକ ଆଲୋଚନା। ଏଥିରେ ଜିଲ୍ଲା ପ୍ରଶାସନ, ଦୀପକ ଫର୍ଟିଲାଇଜର କମ୍ପାନୀ କର୍ତ୍ତୃପକ୍ଷ ଏବଂ ପାଞ୍ଚ ଖଣ୍ଡ ପଞ୍ଚାୟତର 25 ଜଣ ସଦସ୍ୟଙ୍କୁ ନେଇ ହୋଇଥିଲା ଆଲୋଚନା। କାଳିପଲ୍ଲୀରେ କମ୍ପାନୀ ହେଲେ ପରିବେଶ ପ୍ରଦୂଷଣ ସାଙ୍ଗକୁ ଲୋକେ ବିଭିନ୍ନ ରୋଗରେ ପଡ଼ିବେ ବୋଲି ଆଶଙ୍କା କରିଛନ୍ତି ଅଞ୍ଚଳବାସୀ। ତେଣୁ ଏଭଳି କେମିକାଲ କମ୍ପାନୀକୁ କରାଇ ଦେବେନି ବୋଲି ରୋକଠୋକ ସେମାନେ ମନା କରିଛନ୍ତି। ତେବେ କମ୍ପାନୀ ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଗାଁ ଲୋକେ କହିଛନ୍ତି।
ଆମକୁ ଟାଇମ୍ ଦେଇଛନ୍ତି, ଗୋଟେ ଟିମ୍ ବାହାର କରିକି ସେ ମହାରାଷ୍ଟ୍ର ନେବେ, ସେଇଠି ଦେଖାଇ ଆସିବେ। ଦେଖାଇ ଆସିଲା ପରେ ପୁଣି ଆମେ ବସିବୁ ପାଞ୍ଚ ଛଅଟା ପଞ୍ଚାୟତର ଲୋକ। ଆର ଆଜିର ଫଳାଫଳ ସେ ପଞ୍ଚାୟତ ମିଟିଂ ପରେ ସବ୍ କଲେକ୍ଟରକୁ ଜଣାଇବୁ।
ଆମେ ଚାହୁଁଛୁ ଏଇଠି କମ୍ପାନୀ ହେଲେ ଶିଳ୍ପର ବିକାଶ ହେଲେ ଆମର ବିକାଶ ହେବ, ଆମ ରାଜ୍ୟର ବିକାଶ ହେବ, ଆମ ଦେଶର ବିକାଶ ହେବ, ଆମ ଜିଲ୍ଲାର ବିକାଶ ହେବ। ତେଣୁକରି ବୋଲି ଆମେ କମ୍ପାନୀକି ସ୍ୱାଗତ କରୁଛୁ, କିନ୍ତୁ ଧନ ଜୀବନ ଆମର ଜୀବିକା ନଷ୍ଟ ନ ହେଲା ପରି କମ୍ପାନୀ ଗଲେ ଆମେ ସ୍ୱାଗତ କରିବୁ।
କିଛି ଜିନିଷ ଲୁଚାଇଛନ୍ତି ପ୍ରଶାସନ ଏବଂ ଦୀପକ ଫର୍ଟିଲାଇଜର। ମିଥ୍ୟା ଏବଂ ଫାଲ୍ସ ରିପୋର୍ଟ ପ୍ରଦାନ କରି ସେମାନେ ଏନଭାୟରମେଣ୍ଟ କ୍ଲିୟରେନ୍ସ ସାର୍ଟିଫିକେଟ୍ ପାଇଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରା ଗୋଟେ ଏକ ବୈଠକ କିଛି ଦିନ ମଧ୍ୟରେ ଆହ୍ୱାନ କରନ୍ତୁ। ଯେହେତୁ ଜିଲ୍ଲାପାଳ ହେଉଛି ଡେସିସନ୍ ଅଥରିଟି, ତାଙ୍କ ମୁହଁରୁ ଆମେ କିଛି ଶୁଣିବୁ। ସିଏ ଯାହା କହିବେ ସେଇ ଦିନ ପର୍ଯ୍ୟନ୍ତ କାମ ବନ୍ଦ ରହୁ।
ଗତ ଏକ ମାସ ହେଲା ଦୀପକ ଫର୍ଟିଲାଇଜରକୁ ସ୍ଥାନୀୟ ବାସିନ୍ଦା ବିରୋଧ କରି ବାରମ୍ବାର କାମ ବନ୍ଦ କରୁଛନ୍ତି। ଯେହେତୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ କମ୍ପାନୀକୁ ସମସ୍ତ ପ୍ରକାରର ଅନୁମତି ଦେବା ପରେ ହିଁ କମ୍ପାନୀ ନିଜର କାମ ଆରମ୍ଭ କରିଛି। ତେବେ ଆଲୋଚନା ମାଧ୍ୟମରେ ସମସ୍ୟା ଦୂର ହୋଇପାରିବ ବୋଲି କମ୍ପାନୀ ଆଶା ରଖିଛି। ଆଲୋଚନା ପରେ ମଧ୍ୟ ଯଦି କିଛି ପୁଣି ଅଭିଯୋଗ ରହୁଛି, ତେବେ ଗ୍ରାମବାସୀମାନେ ନିଜର ଅଭିଯୋଗ ଜଣାଇବା ପରେ ତାର ସମାଧାନ ନେଇ ଚେଷ୍ଟା କରାଯିବ ବୋଲି ଛତ୍ରପୁର ଉପଜିଲ୍ଲାପାଳ କହିଛନ୍ତି।
ଯେଉଁ ଆମର ଯେଉଁ Ministry of Forest and Environment, ସେମାନେ ଅଲରେଡ଼ି ଏସବୁ ଜିନିଷର ଆମ ସହିତ ଚେକ୍ କଲା ପରେ ଆମକୁ ପରମିଟ୍ ଆଣ୍ଡ ଆପ୍ରୁଭାଲ୍ ମିଳିଛି। ସୋ ଆମର ଏଇ ଆଶା ରହିବ ଯେ ଗ୍ରାମବାସୀମାନେ ନେକ୍ସଟ 2-3 ଦିନରେ ତାଙ୍କ ଗାଁରେ ଡିସ୍କସନ୍ କରି ଆମକୁ ପୁଣି କାମ ପ୍ଲାଣ୍ଟର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପାଇଁ ଅନୁମତି ଦେବେ, ଯେଉଁଠି ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଆମେମାନେ କାମ କରିବା।
ଗ୍ରାମବାସୀ ଯେଉଁମାନେ ତାଙ୍କର ଯାହା ଯାହା ଆଲିଗେସନ୍ ଦେଇଥିଲେ, ସେଗୁଡ଼ା ସବୁ ଆମକୁ ସେମାନେ ଲେଖିକି ଦେଇଥିଲେ କି ଆମେ ପବ୍ଲିକ୍ ହିୟରିଂ ଆମର ହେବ, ଏମିତି ଗୁଡ଼ାଏ ଆଲିଗେସନ୍ ସେ ଲେଖିକି ଦେଇଥିଲେ। ସେ ବିଷୟରେ ଆମର ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା। ଆମେ ଗ୍ରାମବାସୀଙ୍କୁ ବୁଝେଇଛୁ, ସେମାନେ ବି ବହୁତ ମାତ୍ରାରେ ବୁଝିଛନ୍ତି। ସେଇଟା ସେ ଗାଁରେ ଆଲୋଚନା କରି କହିଲା ପରେ ଯଦି ସେମାନେ ଇଣ୍ଟରେଷ୍ଟେଡ଼ ହେବେ ଯିବାକୁ।
ଜନଶୁଣାଣି ଦାବିରେ 5 ଖଣ୍ଡ ପଞ୍ଚାୟତର ବାସିନ୍ଦା ଜିଦ୍ ଧରି ବସିବା ସହ କମ୍ପାନୀର କାମ ଆରମ୍ଭ କରାଇ ଦେଉନାହାନ୍ତି। ଯଦିଓ ପୂର୍ବରୁ ପ୍ରଶାସନ ଏବଂ ପୋଲିସକୁ ଧରି କାମ ଆରମ୍ଭ କରିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ଏବଂ ଗ୍ରାମବାସୀ ଧସ୍ତାଧସ୍ତି ହୋଇ ବହୁ ଆହତ ହୋଇଥିଲେ। ବର୍ତ୍ତମାନ ତ୍ରିପାକ୍ଷିକ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଆଗାମୀ ଦିନରେ କମ୍ପାନୀ ଗ୍ରାମବାସୀଙ୍କୁ ମନାଇବା ପାଇଁ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ କରାଯାଇଥିବା ଏସ୍।